ରାୟଗଡ଼ାରେ ସିଆଇବିର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି। ସିଆଇବିର ସ୍ଥାନୀୟ ଟିମ୍ର ଛାନଭିନ ଜାରି। ଏ ସମୟର ବଡ଼ ଖବର, ଡିଏସ୍ପିଙ୍କ ନେତୃତ୍ୱରେ ହୋଟେଲରେ ତିନି ଜଣିଆ ଟିମ୍ ଛାନଭିନ ପାଇଁ ପହଞ୍ଚିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋର ତିନି ଜଣ ଯେଉଁ କର୍ମଚାରୀ ରହିଛନ୍ତି, ସେହି ସ୍ଥାନରେ ପହଞ୍ଚି ସେହି ସ୍ଥାନରେ ଏହି ଟିମ୍ ଏସବୁର ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଏହି ସ୍ଥାନରେ କ୍ରାଇମବ୍ରାଞ୍ଚ ନ ପହଞ୍ଚିଥିବା ବେଳେ ସିଆଇବି ଏହି ସ୍ଥାନରେ ଆସି ପହଞ୍ଚିଛି। ସିଆଇବିର ଯେଉଁ ସ୍ଥାନୀୟ ଟିମ୍ ରହିଛନ୍ତି, ରିଜନାଲ ଟିମ୍ ଯେଉଁମାନେ ରହିଛନ୍ତି, ସେହି ସ୍ଥାନରେ ପହଞ୍ଚିଛନ୍ତି। ତିନି ଜଣିଆ ଟିମ୍ ପହଞ୍ଚି ସେହି ସ୍ଥାନରେ ଛାନଭିନ ଆରମ୍ଭ କରିଛନ୍ତି। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ତିନି ଜଣ ଟିମ୍ ପହଞ୍ଚି ବିଭିନ୍ନ ଛାନଭିନ କରିବେ। ଏହି ସ୍ଥାନରୁ ସେମାନେ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ ପାଇଁ ପହଞ୍ଚିଛନ୍ତି। ଏ ସମୟରେ ସେଣ୍ଟ୍ରାଲ ଏଜେନ୍ସିର ଯେତେବେଳେ ଇଣ୍ଟରଫିୟରେନ୍ସ ସାମ୍ନାକୁ ଆସିଲାଣି, ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଇଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ଏହି ଘଟଣାଟିକୁ ନିଜ ହାତକୁ ନେଇଛି। ସ୍ଥାନୀୟ ପୋଲିସର ସହାୟତାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ହଠାତ୍ ଯେତେବେଳେ ସିଆଇବି ଯାଇ ସେହି ସ୍ଥାନରେ ପହଞ୍ଚୁଛି, ସେହି ସମୟରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଯେ ଏହି ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର କିଛି ହସ୍ତକ୍ଷେପ ରହୁଛି କି ଏହି ଘଟଣାକୁ ଜାଣିବା ପାଇଁ। ଏବଂ ଯେହେତୁ ଏମାନେ ରୁଷୀୟ ନାଗରିକ ଅଟନ୍ତି ଏବଂ ହାଇ ପ୍ରୋଫାଇଲ କେସ୍ ଅଟେ ଏବଂ ସେଣ୍ଟ୍ରାଲ ଏଜେନ୍ସିର ଇଣ୍ଟରଫିୟରେନ୍ସ ବା ସେହି ସ୍ଥାନରେ ଯାଇ ପହଞ୍ଚିବା ଆହୁରି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ସିଆଇବିର ତିନି ଜଣିଆ ଟିମ୍ ଯାଇ ରାୟଗଡ଼ାରେ ପହଞ୍ଚିଛନ୍ତି, ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚିଛନ୍ତି। ସେହି ସ୍ଥାନରେ ପହଞ୍ଚି ସେମାନେ କିଛି ଛାନଭିନ କରିବା ଆରମ୍ଭ କରିବେ ନିହାତି ଭାବରେ। କ୍ରାଇମବ୍ରାଞ୍ଚର ଟିମ୍ ସେହି ସ୍ଥାନରେ ନ ପହଞ୍ଚିଥିବା ବେଳେ ସିଆଇବି ଟିମ୍ ପହଞ୍ଚିବା ଅନେକ ପ୍ରଶ୍ନକୁ ସୃଷ୍ଟି କରୁଛି। ସତରେ ଏହି ଘଟଣାର ସିରିୟସନେସ୍ ଆହୁରି ବୃଦ୍ଧି ପାଉଛି କି? ଆଉ କିଛି ଘଟଣା କେହି ଜାଣିବା ପାଇଁ ପାଇଛନ୍ତି କି? ସିଆଇବି ଟିମ୍ କେଉଁ କେଉଁ ଘଟଣାକୁ ନଜରରେ ରଖି ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚିଛି, ସେ କଥା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ ଖବର ଯେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋର ତିନି ଜଣିଆ ରିଜନାଲ ଟିମ୍ ଯାଇ ରାୟଗଡ଼ାରେ ପହଞ୍ଚିଛନ୍ତି। ତେବେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ତିନି ଜଣିଆ ଟିମ୍ ସେହି ସ୍ଥାନରେ ଯାଇ ପହଞ୍ଚିଛନ୍ତି। ରାୟଗଡ଼ାରେ ପହଞ୍ଚିଛନ୍ତି ସିଆଇବି ଟିମ୍ ଏବଂ ସିଆଇବି ଟିମ୍ କ'ଣ ପାଇଁ ଆଜି ସେହି ସ୍ଥାନରେ ପହଞ୍ଚିଲେ, ସେ ପ୍ରଶ୍ନ ମଧ୍ୟ ସାଧାରଣରେ ଲୋକମାନଙ୍କ ମନରେ ଆସୁଥିବ ନିଶ୍ଚୟ। କାରଣ କ୍ରାଇମବ୍ରାଞ୍ଚ ଯେଉଁ ସମୟରେ ଏହାର ଛାନଭିନ କରୁଛି, ସେହି ସମୟରେ ସେଣ୍ଟ୍ରାଲ ଟିମ୍, ସିଆଇବି ଟିମ୍ ଏହି ସ୍ଥାନରେ ପହଞ୍ଚି କିଛି ତଥ୍ୟ ପ୍ରମାଣ ଆଣିବା ପାଇଁ ପହଞ୍ଚିଛନ୍ତି। ସେମାନେ କିଛି ସୁରାଗ ପାଇଛନ୍ତି କି? କିଛି ଖବର ତାଙ୍କୁ ଦିଆଯାଇଛି କି? ଇଣ୍ଟେଲିଜେନ୍ସ ଟିମ୍ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଛନ୍ତି, ଇଣ୍ଟେଲିଜେନ୍ସ ଟିମ୍ ବିଭିନ୍ନ ପ୍ରକାରର ତଥ୍ୟ ସେହି ସ୍ଥାନରୁ ସଂଗ୍ରହ କରିବେ ଏବଂ କେଉଁ ପ୍ରକାରର ସୁରାଗ ସେମାନେ ପାଇଛନ୍ତି ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କ୍ରାଇମବ୍ରାଞ୍ଚ ଗୋଟିଏ ତଦନ୍ତ କରିଥିବା ସମୟରେ ବା କରୁଥିବା ସମୟରେ ସେଣ୍ଟ୍ରାଲ ଟିମ୍ ପହଞ୍ଚିବା ଏହି କାର୍ଯ୍ୟ ବା ଏହି ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଉଛି। କିଛି ଗୋଟିଏ ବଡ଼ ଘଟଣା ଘଟିଛି କି?